ହ୍ୟାଲୋ ଫ୍ରେଣ୍ଡସ୍, ତ କେନ୍ତା ଅଛନ୍ ସବେ? ଆଶା କରୁଛେ ସଭେ ଭଲ୍ ଥିବେ। ମୋର୍ ନାଁ ଫକୀର ବେହେରା, ଆପଣମାନେ ଦେଖୁଛନ୍ ଓଡ଼ିଆ ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କ ଲାଗି ଆଜି ଆମେ ଫେର୍ ଗୋଟେ ନୂଆ ଅପଡ଼େଟ୍ ନେଇକରି ଆସିଛୁ। ଯଦି ଆପଣମାନେ ଗୋଟିଏ ଷ୍ଟୁଡେଣ୍ଟ ଏବଂ ଆପଣ ଜାଣିନାହାନ୍ତି କି ଆପଣ କେଉଁ ସ୍କଲାରସିପ୍ ଆବେଦନ କରିବେ ଏବଂ ତା'ର ବେନିଫିଟ୍ କ'ଣ ରହିଛି ଏବଂ କେମିତି ଆପଣଙ୍କୁ ସେ ସ୍କଲାରସିପ୍ଟି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ ଏବଂ ଆବେଦନ ସମୟରେ ଆପଣଙ୍କୁ କେଉଁ କେଉଁ ସବୁ ଡକୁମେଣ୍ଟ ଲାଗିବ, ଆଜିର ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ। ତ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଫ୍ରେଣ୍ଡସ୍, ଆମ ଓଡ଼ିଆ ଶିକ୍ଷା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲକୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଦେରି ଭିଡ଼ିଓକୁ ଆମେ ଆରମ୍ଭ କରିଦେବା। ସେଥିପାଇଁ କମ୍ପ୍ୟୁଟର ବା ହଉ ବା ମୋବାଇଲ ହେଉ, ଯେକୌଣସି ଗୋଟେ ବ୍ରାଉଜରକୁ ଓପନ୍ କରିଦେବେ ଏବଂ ସର୍ଚ୍ଚ କରିଦେବେ State Scholarship Portal। State Scholarship Portal friend search କଲା ପରେ ଆପଣଙ୍କୁ ଏମିତି କିଛି ଆସିବ। ଦେଖନ୍ତୁ, ଯେଉଁ ଲେଖା ହେଇଛି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍, ତ ଏହାର ଡିସ୍କ୍ରିପ୍ସନ୍ରେ ମଧ୍ୟ ଆମେ ଏଠାର ଲିଙ୍କ୍ ଦେବୁ, ଆମ ସେଠି ମଧ୍ୟ ଆପଣ ଆସିପାରିବେ। ତ ତାର ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏମିତି କିଛି ଆପଣଙ୍କ ଇଣ୍ଟରଫେସ୍ଟି ଆସିଯିବ। ଦେଖନ୍ତୁ, ଯେଉଁ ଉପରେ ଲେଖା ହେଇଛି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍, ତ ଏହା ହେଉଛି ଫ୍ରେଣ୍ଡସ୍ ଷ୍ଟେଟ୍ ସ୍କଲାରସିପ୍ର ତା'ର ଅଫିସିଆଲ୍ ୱେବସାଇଟ୍। ଆପଣମାନଙ୍କୁ ଏଠାରେ ହିଁ ସବୁ ପ୍ରକାର ଆପଣଙ୍କୁ ସ୍କଲାରସିପ୍ ଆବେଦନ କରିବାକୁ ପଡ଼ିଥାଏ। ଆପଣ ଯେକୌଣସି କ୍ଲାସ୍ ପାଇଁ ହେଉନା, ଆପଣ ସବୁ ପ୍ରକାର ସ୍କଲାରସିପ୍ ଏହି ଗୋଟିଏ ସାଇଟ୍ରୁ ହିଁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିଥାଏ। ଯଦି ଆପଣ ଇଲିଜିବିଲିଟି ଚେକ୍ କରିବାକୁ ଚାହୁଁଛନ୍ତି, ତ ଯେଉଁ ଚେକ୍ ଇଲିଜିବିଲିଟି ଅଛି ଫ୍ରେଣ୍ଡସ୍, ତ ତାହାରି ଉପରେ କ୍ଲିକ୍ କରିଦେବେ। ଚେକ୍ ଇଲିଜିବିଲିଟି କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଆପଣଙ୍କୁ ଏଲିଜିବିଲିଟି ଚେକ୍ କରିବା ପାଇଁ ଅପସନ୍ ଆସିଯିବ। ଆପଣ ଆପଣଙ୍କ ଅନୁଯାୟୀ ମଧ୍ୟ ଏଠାରେ ଆପଣଙ୍କ ସ୍କଲାରସିପ୍କୁ ଆପଣ ଚେକ୍ କରିପାରିବେ କି ଆପଣ କେଉଁ ପ୍ରକାର ଆପଣ ସ୍କଲାରସିପ୍ କରିବେ, ସବୁ ଏଠାରେ ଆପଣଙ୍କୁ ଦେଖାଇବ। ତ ଆପଣଙ୍କ ଇନଫର୍ମେସନ୍ଟି ଏଠାରେ ଦେଇ ଆପଣ ମଧ୍ୟ ଚେକ୍ କରିପାରିବେ। ତ ଆମକୁ ଏଠାରେ ସ୍କିମ୍ ଚେକ୍ କରିବା, ସ୍କିମ୍ ଉପରେ ଆମେ କ୍ଲିକ୍ କରିଦେବା। ସ୍କିମ୍ ଉପରେ କ୍ଲିକ୍ କରିବା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ବହୁତ କିଛି ସ୍କିମ୍ ଆସିଯିବ। ଏଠାରେ ଅନେକ ସ୍କଲାରସିପ୍ର ଆବେଦନ ଆରମ୍ଭ ହେଇଛି। ଆପଣ ସବୁ ସ୍କଲାରସିପ୍କୁ ଏଠାରେ ଚେକ୍ କରିପାରିବେ କି ଆପଣ କେମିତି ଏବଂ କେଉଁ ସ୍କଲାରସିପ୍ ପାଇଁ ଆପଣ ଯୋଗ୍ୟ, ସେହି ସ୍କଲାରସିପ୍କୁ ଆପଣ ଏଠାରେ ଆବେଦନ କରିବାକୁ ପଡ଼ିବ। ତ ଆମେ ଏଠାରୁ ତଳକୁ ସ୍କ୍ରଲ୍ କରିଦେବା ଏବଂ ଦେଖନ୍ତୁ, ଯେଉଁ ଇ ମାଧବବୃତ୍ତି ଅଛି UG merit ପାଇଁ, ତ ଏଠାରେ ଆପଣ ମଧ୍ୟ ଚେକ୍ କରିପାରିବେ ଏବଂ ଯେକୌଣସି ଆପଣଙ୍କ କ୍ୱାଲିଫିକେସନ୍ ଥିବ, ତ ସେହି ଅନୁଯାୟୀ ଆପଣଙ୍କୁ ଏଠାରେ ଚେକ୍ କରିବାକୁ ପଡ଼ିବ। ଆପଣଙ୍କ କ୍ୱାଲିଫିକେସନ୍ ଅନୁଯାୟୀ ଆପଣ ଏଠାରେ ସ୍କଲାରସିପ୍ଟିକୁ ଆବେଦନ କରିବେ। ଧରାଯାଉ କି ଆମେ ଏଠାରେ ଗୋଟେ ସ୍କଲାରସିପ୍କୁ ଆମେ ଏଠାରେ ଓପନ୍ କରି ଦେଖାଇଦେବୁ। ଦେଖନ୍ତୁ, ଏ ଯେଉଁ ଭ୍ୟୁ ଡିଟେଲ୍ସ ଅଛି, ତାର ଉପରେ ଆମେ କ୍ଲିକ୍ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ କ୍ୟାଟେଗୋରୀ ଦେଖାଇବ। ଏହା ହେଉଛି ଦେଖନ୍ତୁ, ଜେନେରାଲ, SC, ST, OBC, SEBC ବା EBC ପିଲାଙ୍କ ପାଇଁ ଏଠାରେ ସ୍କଲାରସିପ୍ଟି ଅଛି। ଏବଂ ଦେଖନ୍ତୁ, କୋର୍ସ ଅଛି MA, MCom, MBCA। ଆପଣଙ୍କ ଯେକୌଣସି ଆପଣଙ୍କ ଥିବା ଆପଣଙ୍କ ଅନୁଯାୟୀ ଆପଣ ଦେଖିପାରିବେ। ଏଠାରେ ଆପଣଙ୍କୁ ଅନୁଆଲ୍ ଇନକମ୍ କେତେ ରହିବା କଥା ତାହା ଦେଖାଯାଇଥାଏ, 8 ଲକ୍ଷ ବା 8 ଲକ୍ଷରୁ ଆପଣଙ୍କ ଆକାଉଣ୍ଟରେ 8 ଲକ୍ଷରୁ ଆପଣଙ୍କ କମ୍ ଥିବା ଅଛି ଫ୍ୟାମିଲି ଇନକମ୍। ତ ଏଠାରେ ଆପଣଙ୍କ ସବୁ ଡିଟେଲ୍ସ ଏଠାରେ ବାହାରିଯିବ। ଏଠାରେ ଦେଖନ୍ତୁ, ଯେଉଁ ଡକୁମେଣ୍ଟ ଅଛି, ଯେମିତିକି ଆଧାର କାର୍ଡ଼ ଲାଗିବ କ୍ୟାଣ୍ଡିଡେଟ୍ଙ୍କର ବା ଇନକମ୍ ସାର୍ଟିଫିକେଟ୍ ଲାଗିବ ଆପଣଙ୍କ ପ୍ୟାରେଣ୍ଟସ୍ଙ୍କର ବା ଆପଣଙ୍କ ରେସିଡେଣ୍ଟ ସାର୍ଟିଫିକେଟ୍ ଲାଗିବ, ଆପଣଙ୍କ କପି ଅଫ୍ ବ୍ୟାଙ୍କ ଆକାଉଣ୍ଟ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟର ଗୋଟେ ପାସବୁକ୍ ଲାଗିବ ଏବଂ ଏଠାରେ ଆପଣଙ୍କ ପାସପୋର୍ଟ ସାଇଜ୍ ଫଟୋ ବା ଆପଣଙ୍କ କଲେଜ ଆଇଡେଣ୍ଟିଟି କାର୍ଡ଼ ବା ଆପଣଙ୍କ ନେକ୍ସଟ ଯେଉଁ ପ୍ରିଭିୟସ୍ ଆପଣ ଯେଉଁ ଏକ୍ଜାମ୍ ଦେଇଥିବେ ତା'ର ମାର୍କସିଟ୍ ଏଠାରେ ଆପଣଙ୍କୁ ଲାଗିବ। ଦେଖନ୍ତୁ, ଆପଣଙ୍କୁ କେଉଁ ୱେରେ ଆପଣଙ୍କୁ ଟଙ୍କା ମିଳିବ ତାହା ମଧ୍ୟ ଅଛି। ଏଠାରେ ଇୟରଲି ମିଳିବ। ଦେଖନ୍ତୁ, 15,000 ଟଙ୍କା ଏଠାରେ ବଏଜ୍ ଆଣ୍ଡ ଗାର୍ଲସକୁ ସବୁ ଏଠାରେ ଆପଣଙ୍କୁ ଦେଖାଇ ଦେବ। ଆପଣଙ୍କ ଅନୁଯାୟୀ ଆପଣ ଏଠି ସ୍କଲାରସିପ୍କୁ ଏଠାରେ ଚେକ୍ କରିପାରିବେ କି ଆପଣ କେଉଁଟା ପାଇଁ ଯୋଗ୍ୟ, ଆପଣ ସେହି ସ୍କଲାରସିପ୍କୁ ଏଠାରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଦେଖନ୍ତୁ, ପୁଣି ଥରେ ଗୋଟେ ଆମେ ଓପନ୍ କରିଦେଲୁ ନୂଆଟା। ଆପଣ ଦେଖନ୍ତୁ, ଏଇ ଯେଉଁ ମାଧବ ସିଂ ହାତ ଖର୍ଚ୍ଚ ପାଇଁ ଯେଉଁ ଅଛନ୍ତି ତାଙ୍କ ଅଛି। ଦେଖନ୍ତୁ, ଏଠାରେ ଆପଣଙ୍କୁ ଦେଖିବ ST ପିଲାମାନଙ୍କ ପାଇଁ ଅଛି, ଏହା ମେଟ୍ରିକ୍ ଏବଂ +2 ପିଲାମାନଙ୍କ ପାଇଁ ଅଛି। ଏଠାରେ ଦେଖନ୍ତୁ, ବର୍ଷକୁ 5,000 ଟଙ୍କା ଲେଖାଏଁ ଆପଣଙ୍କୁ ମାଧବ ସିଂ ହାତ ଖର୍ଚ୍ଚ ସ୍କିମ୍ରେ ଏଠାରେ ଆପଣଙ୍କୁ ମିଳିବ ଟଙ୍କା। ଏଠାରେ ମଧ୍ୟ ଆପଣଙ୍କ ଯେଉଁ ଡକୁମେଣ୍ଟ ରହିଛି ଆପଣଙ୍କୁ ଦେଖିପାରିବେ। ଏଠାରେ ଆପଣଙ୍କ ଅନୁଆଲ୍ ଇନକମ୍ 2.5 ଲକ୍ଷରୁ କମ୍ ଥିବା ଦରକାର, ଯେମିତି ଆଧାର କାର୍ଡ଼, ଆପଣଙ୍କ ରେସିଡେଣ୍ଟ ସାର୍ଟିଫିକେଟ୍, ଇନକମ୍ ସାର୍ଟିଫିକେଟ୍, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ବା ଆପଣଙ୍କ ଯେଉଁ ପ୍ରିଭିୟସ୍ ମାର୍କ ଯେଉଁ ସାର୍ଟିଫିକେଟ୍ ଥିବ ଏକ୍ଜାମିନେସନ୍, ତାହା ଏଠାରେ ଆପଣଙ୍କୁ ଦେବାକୁ ପଡ଼ିବ। ଏ ପ୍ରକାର ଆପଣ ସମସ୍ତେ PDF ଚାହିଁଲେ ମଧ୍ୟ ଡାଉନଲୋଡ଼ PDFରେ ମଧ୍ୟ ଆପଣ କ୍ଲିକ୍ କରି PDFଟିକୁ ମଧ୍ୟ ଏଠାରେ ଆପଣ ଡାଉନଲୋଡ଼ କରିପାରିବେ।
ପିଡିଏଫ୍ଟି ଡାଉନଲୋଡ଼୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ସବୁ ଇନଫର୍ମେସନ୍ଟି ପିଡିଏଫ୍ରେ ଅଛି। ଆପଣ ଚାହିଁଲେ ତଳକୁ ତଳ ସ୍କ୍ରୋଲ୍ କରି ମଧ୍ୟ ଆପଣ ଦେଖିପାରିବେ କି ଆପଣଙ୍କ କେଉଁ କେଉଁ ୱେରେ ଆପଣଙ୍କୁ ଆବେଦନ କରିବେ ଏବଂ କେମିତି କରିବେ ଏବଂ କେଉଁ ୱେରେ ଆପଣଙ୍କୁ ଟଙ୍କା ମିଳିବ, ସବୁ ଏଠାରେ ଆପଣଙ୍କୁ ଦିଆଯାଇଛି। ଆପଣ ଏ ଡାଉନଲୋଡ଼୍ କରି ପିଡିଏଫ୍କୁ ମଧ୍ୟ ଏଠାରେ ସବୁ ଚେକ୍ କରିପାରିବେ କି ଆପଣ କେମିତି ଆପଣଙ୍କ ସ୍କଲାରସିପ୍ଟିକୁ ଏଠାରେ ଆପଣ ଆବେଦନ କରିବେ। ତ ଏହାର ଅନଲାଇନ୍ ପ୍ରୋସେସ୍ ଭିଡ଼ିଓ ଆଣିବା ପାଇଁ ଫ୍ରେଣ୍ଡସ୍, କମେଣ୍ଟରେ ୟେସ୍ ଲେଖନ୍ତୁ, ଆମେ ବହୁତ ଜଲ୍ଦି ଆପଣଙ୍କ ପାଇଁ ନେଇକି ଆସିବୁ। ତ ଆଜି ପାଇଁ ଏତିକି ରହିଲୁ, ଧନ୍ୟବାଦ।